ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂଇଁଆ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ୍ ଖାତାର ଆଜିର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ରଫ୍ ଖାତାର ଆଜିର ଫର୍ଦ୍ଦରେ ଆମ ସହ ଅଛନ୍ତି ଶୁଭଶ୍ରୀ ରାଉତ, ସ୍ୱାଗତିକା ବେହେରା, ଶ୍ୟାମପଦ ଚାଟାର୍ଜୀ ଏବଂ ଡକ୍ଟର ନିରଞ୍ଜନ ସାହୁ। ରଫ୍ ଖାତାର ଆଜିର ଫର୍ଦ୍ଦରେ ନିଆଁ ଶୀର୍ଷକ ଏକ କ୍ଷୁଦ୍ର ଗଳ୍ପ ନେଇ ଆସିଛନ୍ତି ଶୁଭଶ୍ରୀ ରାଉତ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେ ଗଳ୍ପଟି।
ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ। ଷ୍ଟୋରି ଇମେଜର ଆଜିର ଫର୍ଦ୍ଦରେ ମୋର ଏକ କ୍ଷୁଦ୍ର ଗଳ୍ପ। ଗଳ୍ପର ଶୀର୍ଷକ ନିଆଁ। ହଁ ଦର୍ଶକ ବନ୍ଧୁ, କୁହାଯାଏ ନାରୀ ଅବଳା, ନାରୀ ଦୁର୍ବଳା। ତଥାପି ରାଣୀ ଲକ୍ଷ୍ମୀବାଇ, କଳ୍ପନା ଚାୱଲା, କିରଣ ବେଦୀ, ମଦର ଟେରେସା, ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ ଇତ୍ୟାଦି ମହିୟସୀ ମହିଳାମାନେ ତାଙ୍କ ଜୀବଦଶାରେ ଯେଉଁ କୀର୍ତ୍ତିମାନ ସ୍ଥାପନ କରିଯାଇଛନ୍ତି, ସେଥିରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ନାରୀକୁ ଦୁର୍ବଳା ବୋଲି ଅନାଦି କାଳରୁ ଚିତ୍ରଣ କରିଆସୁଥିବା ଭାବଧାରା ହିଁ ଏକ ଛଳନାପୂର୍ଣ୍ଣ ପୁରୁଷ ପ୍ରଧାନ ସମାଜର ଏକ ନିନ୍ଦନୀୟ ଚିନ୍ତାଧାରା। ଅଧୁନାତନ ସାମାଜିକ ବିଧି ବ୍ୟବସ୍ଥା ଭିତରେ ନାରୀ ନିଜକୁ ନିଃସହାୟ, ଅସହାୟ ମନେକରେ। ସମୟର ପରିବର୍ତ୍ତନରେ ନାରୀ ଶିକ୍ଷାରେ ପ୍ରଗତି ଘଟିଥିଲେ ବି ଯାହା ବିଶ୍ୱାସ କରାଯାଏ, ସେଥିରେ ଏପର୍ଯ୍ୟନ୍ତ ଭାରତୀୟ ସମାଜରେ ନାରୀ ଜାଗରଣ ଓ ନାରୀ ମନର ସ୍ୱାଧୀନ ଚିନ୍ତନ ଏପର୍ଯ୍ୟନ୍ତ ପରିପକ୍ୱ ହୋଇନାହିଁ। ଆଜିକାଲି ନାରୀ ନିର୍ଯାତନା ଚରମ ସୀମାରେ ପହଞ୍ଚିଛି, ଯାହା ସାମାଜିକ ପ୍ରଗତିରେ ଗୋଟିଏ ପରମ ବାଧକ। ଆସନ୍ତୁ ପଢ଼ିବା ଏହିପରି ଏକ ନିର୍ଯାତିତା, ଅବହେଳିତା, ଲୁଣ୍ଠିତା ନାରୀର କାହାଣୀ ପୃଷ୍ଠାକୁ। ସାଏରା। ହଁ ଦର୍ଶକ ବନ୍ଧୁ, ସାଏରାର ସ୍ୱପ୍ନମାନଙ୍କୁ ଉଜାଡ଼ି ଦେଇ ଯେଉଁମାନେ ତାକୁ ଗଣଧର୍ଷଣର ଶିକାର ବନେଇଥିଲେ, ସେମାନେ କ'ଣ ଏ ସମାଜର ଲୋକ? ଅନ୍ୟାୟର ପ୍ରତିରୋଧ କରିବା ପାଇଁ ବଳ ଖୋଜୁଥିବା ସାଏରାର କାହାଣୀ କ୍ରମଶଃ କରୁଣରୁ କରୁଣତର ହୋଇଯାଇଛି। ନା ମହିଳା କମିଶନ, ନା ପୋଲିସ, ନା ନ୍ୟାୟ ବ୍ୟବସ୍ଥା, ନା ସରକାର, ସବୁଠି ଅସହଯୋଗର ପାଣିପାଗ। ନିରାଶ ହୋଇ ଫେରିଛି ସେ। ଫୁଟିବା ଆଗରୁ ଝଡ଼ି ପଡ଼ିଛି କଳି। ମଉଳା ଫୁଲକୁ ସାଉଁଟିବା ପାଇଁ କେହି ନାହିଁ। ପତିତାର ସଂଜ୍ଞା ଧରି ସମାଜରୁ ବିଚ୍ୟୁତ ହେଲା ପରେ ଚଲାପଥରେ ମୁଣ୍ଡ ଟେକିଛି ସାଏରା। ହୃଦୟରେ ବିଦ୍ରୋହ, ହାତରେ ନିଆଁହୁଳା। ସେ ଧାଇଁଛି, ଧାଇଁଛି ଯେ ଧାଇଁଛି। ପଛକୁ ଫେରି ଚାହିଁଲା ବେଳକୁ ପାଉଁଶ ଭିତରେ କଅଁଳି ଉଠିଛି ଆଉ ଏକ ମର୍ଯ୍ୟାଦାବନ୍ତ ନିରୋଗ ସହରର ନୂଆ ରୂପରେଖ ଏବଂ ପଡ଼ିଛି ଗୋଟିଏ କୋଭିଡ-19ର ଖାଲି ସିରିଞ୍ଜ। ନମସ୍କାର।
ଆତ୍ମାର ନୀରବ ଚିତ୍କାର ଶୀର୍ଷକ କବିତା ନେଇ ଆସିଛନ୍ତି ରଫ୍ ଖାତାର ଆଜିର ଫର୍ଦ୍ଦରେ କବୟିତ୍ରୀ ସ୍ୱାଗତିକା ବେହେରା। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତାଟି।
ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ବେହେରା। ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଷ୍ଟୋରି ଇମେଜ ତଥା ରଫ୍ ଖାତାର ସମସ୍ତ ଟିମ୍ ମେମ୍ବରମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଚେଷ୍ଟା ଫଳରେ ଆଜି ଶୋଇ ରହିଥିବା ସାହିତ୍ୟ ପୁଣି ଥରେ ଜାଗ୍ରତ ହୋଇପାରିଛି। ମୁଁ ମଧ୍ୟ ଆପଣମାନଙ୍କ ନିକଟକୁ ନେଇ ଆସିଛି ଏକ ସୁନ୍ଦର କବିତା। ମୋ କବିତାର ଶୀର୍ଷକ ଆତ୍ମାର ନୀରବ ଚିତ୍କାର। ଚାଲନ୍ତୁ ଶୁଣିବା ମୋର ସମ୍ପୂର୍ଣ୍ଣ କବିତା। ସେଦିନ ମୋ କୋକେଇ ଉଠୁଥିଲା, ସେଦିନ ମୋ କୋକେଇ ଉଠୁଥିଲା ଦାଣ୍ଡ ଦୁଆର ମୁହଁରୁ। ଫୁଲରେ ଆବୋରି ରଖିଥିଲେ ମୋର ସାରା ଶରୀରକୁ। ତା ସହ ପୁଣି ଅତର ପକେଇ ଦେଉଥିଲେ, କାଳେ ସେଇ ମଡ଼ାରୁ ଦୁର୍ଗନ୍ଧ ବାହାରିବ। ତା ସହ ପୁଣି ଅତର ପକେଇ ଦେଉଥିଲେ, କାଳେ ସେଇ ମଡ଼ାରୁ ଦୁର୍ଗନ୍ଧ ବାହାରିବ। ପ୍ରାଣ ଥିଲା ବେଳେ, ପ୍ରାଣ ଥିଲା ବେଳେ ଏହି ଶରୀରର ଢେର ଆଦର ଥିଲା। କାହିଁ କେତେ ଆଦର ସମ୍ମାନ ମିଳୁଥିଲା।
ହେଲେ ପ୍ରାଣ ଯିବାର ମୁହୂର୍ତ୍ତ ସମୟ ବିତିଛି କି ନାହିଁ, ପର କରିଦେଲା ଏ ସଂସାର। ପ୍ରାଣ ଯିବାର ମୁହୂର୍ତ୍ତ ସମୟ ବିତିଛି କି ନାହିଁ, ପର କରିଦେଲା ଏ ସଂସାର। ଶବଟିକୁ ଦେଖିବାକୁ ମୋର କାହିଁ କେତେ ଦୂର ଲୋକ ଆସିଥିଲେ। ଶବଟିକୁ ଦେଖିବାକୁ ମୋର କାହିଁ କେତେ ଦୂର ଲୋକ ଆସିଥିଲେ, ହେଲେ କେହି ସ୍ପର୍ଶ ଟିକିଏ କରୁନଥିଲେ। ଛୁଇଁ ଦେଲେ କାଳେ ଛୁଆଁ ହେଇଯିବେ। ମାର ବୁକୁ ଫଟା କ୍ରନ୍ଦନ, ତା ସହ କିଛି ଆତ୍ମୀୟ ସ୍ୱଜନ ବନ୍ଧୁ ପରିବାରଙ୍କର ବିକଳ ପ୍ରକ୍ରନ୍ଦନ। ରାମ ନାମ ସତ୍ୟ ହେ କହିବାର କିଛି କ୍ଷଣ ପରେ ସବୁ କିଛି ପୁଣି ବଦଳିଗଲା, ପୁଣି ପୂର୍ବ ଭଳି ହୋଇଗଲା। ଆଜିଠୁ ମୋ ସହ ସବୁ ସମ୍ପର୍କ ଛିଣ୍ଡିଲା ଭାବି ଦୁଆର ମୁହଁରେ ଗୋବର ପାଣି ଛିଞ୍ଚି ଦେଇ ଖଡ଼ିକାରେ ଓଳେଇ ଦେଲେ। ଦିନେ ଗଲା, ଦିନେ ଗଲା, 2 ଦିନ ଗଲା, ଚାହୁଁ ଚାହୁଁ 10 ଦିନ ବି ବିତିଗଲା। ନଦୀରେ ସ୍ନାନ କରି ନୂଆ ଲୁଗା ପିନ୍ଧି ଶୁଦ୍ଧି ହେଇଗଲେ ବନ୍ଧୁବରଗ। 11 ଦିନ ସକାଳୁ ଘିଅ ଖାଇ ମୁଁ କିଏ ବୋଲି ବି ଭୁଲିଗଲି। ଏଇ ଶରୀର, ଏଇ ଶରୀର କାହିଁ କେତେ ଗର୍ବ ଥିଲା ତାକୁ ନେଇ। ଗର୍ଜୁଥିଲା ସେ ଖାଲି ଭୋକିଲା ସିଂହ ପରି। ହେଲେ ଆଜି, ଆଜି ସେ ଶାନ୍ତ ପଡ଼ିଯାଇଛି। ଆତ୍ମା ତ କାହିଁ କେତେବେଳୁ ଚାଲିଗଲାଣି, ଯାହା ପଡ଼ି ରହିଛି ଏଇ ନିସ୍ତେଜ ଶରୀରଟା। କ୍ଷଣିକରେ ତାହା କରିଦେଲେ ମୋର ସମ୍ପୂର୍ଣ୍ଣ ଶରୀରକୁ। କେତେ ଆତ୍ମଗର୍ବ ଥିଲା ନିଜର, କେତେ ଆତ୍ମଗର୍ବ ଥିଲା ନିଜର। ମୋର ମୋର କହି ସମସ୍ତଙ୍କୁ ଆପଣେଇ ନେଇଥିଲି। ହେଲେ ମୁଁ କିଏ, କିଏ ମୁଁ? ସ୍ୱର୍ଗଦ୍ୱାରରେ ସମ୍ପୂର୍ଣ୍ଣ ଶରୀରକୁ ଜଳାଇ ଦେବା ପରେ ମନେ ହେଲା, ମୁଁ ମୋର ଏଇ ଦୁଇ ଶବ୍ଦର ଅସ୍ତିତ୍ୱ ବା କଣ? ସ୍ୱର୍ଗଦ୍ୱାରରେ ସମ୍ପୂର୍ଣ୍ଣ ଶରୀରକୁ ଜଳାଇ ଦେବା ପରେ ମନେ ହେଲା, ମୁଁ ମୋର ଏଇ ଦୁଇ ଶବ୍ଦର ଅସ୍ତିତ୍ୱ ବା କଣ? ଜାଣିଥିଲି, ଜାଣିଥିଲି ଏ ସଂସାରରେ ଜନ୍ମିଛି ଯେତେବେଳେ ମୃତ୍ୟୁ ତ ଅନିବାର୍ଯ୍ୟ। ସବୁ ଜାଣି ମଧ୍ୟ ସେଇ ଲୋଭ ମୋହ ମାୟା ମୋ ଉପରେ ତାର କାୟା ବିସ୍ତାର କରି ଚାଲିଥିଲା। ସବୁ ଜାଣି ମଧ୍ୟ ସେହି ଲୋଭ ମୋହ ମାୟା ମୋ ଉପରେ ତାର କାୟା ବିସ୍ତାର କରି ଚାଲିଥିଲା। ଶେଷରେ ଶେଷରେ ଆତ୍ମା ଧୀର ଚିତ୍କାର କରି ମତେ ପଚାରିଲା, ଏଇ ସ୍ୱାର୍ଥ ଦୁନିଆରେ ତୋର ଏଠି କଣ? ଅନ୍ତର୍ମନ ତାକୁ କହିଲା, ଅନ୍ତର୍ମନ ତାକୁ ବୁଝାଇଦେଲା, କେଉଁ ଗୋଟେ କବି କହିଥିଲେ, କେଉଁ ଗୋଟେ କବି କହିଥିଲେ, ଏଠି କେହି ନୁହେଁ କାହାରି, ଯିବ ଯିବ ବାହାରି। ଏଠି କେହି ନୁହେଁ କାହାରି, ଯିବ ଯିବ ବାହାରି। ରହୁଛି, ନମସ୍କାର।
କେବେ ସାହିତ୍ୟ ତ କେବେ ସଙ୍ଗୀତ, କେବେ ନାଟକ ତ ପୁଣି କେବେ ରଙ୍ଗମଞ୍ଚ, ସବୁଠି ଆମେ ଯାହାଙ୍କୁ ଦେଖିବାକୁ ପାଉ ସେ ହେଉଛନ୍ତି ଶ୍ୟାମପଦ ଚାଟାର୍ଜୀ। ରଥଯାତ୍ରା ଆଜିର ଫର୍ଦ୍ଦରେ ସେ ନେଇ ଆସିଛନ୍ତି ଆମମାନଙ୍କ ପାଇଁ ଏକ ସୁନ୍ଦର ହିନ୍ଦୀ ଗୀତଟିଏ। ତେବେ ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ ସେ ଗୀତଟି।
ऐ फूलों की रानी, बहारों की मलिका, तेरा मुस्कुराना गजब हो गया। ऐ फूलों की रानी, बहारों की मलिका, तेरा मुस्कुराना गजब हो गया। न दिल होश में है, न हम होश में है, नजर का मिलाना गजब हो गया। तेरे होठ क्या है, गुलाबी कंवल है, ये दो पंक्तियां प्यार की एक गजल है। वो नाजुक लबों से मोहब्बत की बातें हमी को सुनाना गजब हो गया। ए फूलों की रानी, बहारों की मलिका, तेरा मुस्कुराना गजब हो गया।
कभी खुल के मिलना, कभी खुद झिझकना, कभी रास्तों पर बहकना मचलना। ये पलकों की चिलमन उठा कर गिराना, गिरा कर उठाना गजब हो गया। ए फूलों की रानी, बहारों की मलिका, तेरा मुस्कुराना गजब हो गया।
କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା କହିବଲେ ନେଇ ରଫ୍ ଖାତାର ଆଜିର ଫର୍ଦ୍ଦରେ ଆମ ସହ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ। ତେବେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁଣଗାନ ସମ୍ପର୍କରେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି ଓଡ଼ିଆର ସାଆନ୍ତ, ଅନନ୍ତ କୋଟି ଜୀବର କୂଟସ୍ଥ, ଚିନ୍ମୟ ସତ୍ତାରେ ସମଗ୍ର ଜଗତରେ ପରିବ୍ୟାପ୍ତ ଏବଂ ଜଣେ ପରମ ଗୁରୁ ଭାବରେ, ପରମେଷ୍ଠି ଗୁରୁ ଭାବରେ, ପରାତ୍ପର ଗୁରୁ ଭାବରେ ସମଗ୍ର ଜଗତକୁ ଆଚ୍ଛାଦିତ କରିଥିବା ଗୁରୁ ପରମ୍ପରାର ମହା ସିନ୍ଧୁ, ତାଙ୍କରି କରୁଣାରୁ ଷୋଡ଼ଶ ଶତାବ୍ଦୀରେ ଓଡ଼ିଶାର ଜଣେ ଦିଗ୍ଗଜ ଏବଂ ଗୀର୍ବାଣ ସନ୍ଥ ଭଗବତ ପୁରୁଷ ମହାପୁରୁଷ ଅଚ୍ୟୁତାନନ୍ଦ ଓଡ଼ିଶାକୁ ଯେଭଳି ଭାବରେ ପ୍ରଚୋଦିତ କରିଛନ୍ତି, ସମଗ୍ର ବାଙ୍ମୟକୁ, ସମଗ୍ର ବୈଦିକ ଶାସ୍ତ୍ରକୁ ପ୍ରାନ୍ତୀୟ କଥିତ ଭାଷାରେ ଅଜସ୍ର ସୃଷ୍ଟି ରଚନା କରିଯାଇଛନ୍ତି ଏବଂ ଜୀବର ମୋକ୍ଷର କାରଣ ହେଇଛନ୍ତି। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନମସ୍ତେ ନିର୍ଗୁଣାୟ ସଦୁପାୟ ନମୋ ନମଃ। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମସ୍ତେ ଯଶୋବନ୍ତ ଅନନ୍ତಂ ବଳରାମ ନମୋ ନମଃ। ଧ୍ୟାନମୂଳಂ ଗୁରୋର୍ମୂର୍ତ୍ତିं, ପୂଜାମୂଳಂ ଗୁରୋର୍ପଦಂ, ମନ୍ତ୍ରମୂଳಂ ଗୁରୋର୍ବାକ୍ୟಂ, ମୋକ୍ଷମୂଳಂ ଗୁରୋର୍କୃପା। ନା ଗୁରୋର୍ଧିକଂ ତତ୍ତ୍ୱଂ, ନା ଗୁରୋର୍ଧିକଂ ତପଃ, ତତ୍ତ୍ୱ ଜ୍ଞାନಂ ତಂ ପରಂ ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମଃ। ଯେ ଅନନ୍ତ ବିଶ୍ୱରୂପୀ ବିଶାଳ ସାଗରରେ ପ୍ରକଟିତ ହୋଇ ମାନବାତ୍ମାକୁ ମାନବୀୟରୁ ଦାନବୀୟ ପ୍ରବୃତ୍ତିକୁ, ପ୍ରକୃତିକୁ ନିଶେଷ କରି ପ୍ରେମ ଓ ଭକ୍ତିର ଦୀପ୍ତିମାନ ଶିଖାକୁ ଚିତ୍ତ ପ୍ରଜ୍ୱଳିତ କରିପାରିଥିଲେ, ଯାହାଙ୍କର ତତ୍ତ୍ୱ ଜାଣିବା କେବଳ ବେଦ ବେଦାନ୍ତ ଯଥାର୍ଥ ଆଧାର ନୁହେଁ, ଯେ କେବଳ ଭକ୍ତି ଦ୍ୱାରା ପ୍ରାପ୍ତି ହୁଅନ୍ତି, ସେହି ଲୀଳାମୟ ବିଗ୍ରହ ଅଚ୍ୟୁତ କେଶବ ରାମ ନାରାୟଣ ଆମ୍ଭମାନଙ୍କର କଲ୍ୟାଣକାରକ ହୁଅନ୍ତୁ। ଓಂ ନମସ୍ତେ ଅଚ୍ୟୁତାନନ୍ଦಂ ଜ୍ଞାନମୟ ପ୍ରଦୀପକಂ ସକଳ ଗୁଣାଧାରಂ ସର୍ବଶକ୍ତି ସମୁଦ୍ଭବ କଳ୍ପଦ୍ରୁମಂ ନିବାସାୟ ମଣିବେଦ୍ରୀ ବିମଣ୍ଡିତಂ ଚିତ୍ରାଙ୍ଗୀ ନୀଳଯମୁନା ତ୍ୱାଂ ତୀରେ ସଂସ୍ଥିତ ଭବ। ମହାପୁରୁଷଙ୍କୁ ବିଶେଷ ଭାବରେ ପ୍ରେମମୟୀ ମା କୃଷ୍ଣା ହୃଦୟର ନିଭୃତ କୋଣରେ ମହାପ୍ରଭୁ ଜଗନ୍ନାଥଙ୍କୁ ଯେଭଳି ଭାବରେ ଆରାଧ୍ୟ ଭାବରେ, ପରମେଷ୍ଠି ଭାବରେ, ପରାତ୍ପର ଭାବରେ ଆପଣାର ପରି ଭାବ ବ୍ୟଞ୍ଜନାରେ ସାଇତି ରଖିଛନ୍ତି ଏବଂ ତାଙ୍କରି ଗୁଣଗାନରେ ଅତନ୍ଦ୍ର ଯେ ନିବିଷ୍ଟ, ଠିକ୍ ସେଇଭଳି ଭାବରେ ଗୁରୁ ପରମ୍ପରାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ସେ ସେଇଭଳି ଭାବରେ ପରାତ୍ପର ଭାବରେ, ସଦ୍ଗୁରୁ ବ୍ରହ୍ମ ଭାବରେ, ବ୍ରହ୍ମବେତା ପୁରୁଷଙ୍କୁ ଆତ୍ମୀୟତାରେ କୋଳେଇ ନେଇଛନ୍ତି ଏବଂ ଅତନ୍ଦ୍ର ଜପରେ ନିବିଷ୍ଟ ଅଛନ୍ତି। ଆମର ଆଜିକାଲିକା ବସ୍ତୁବାଦୀ ଜୀବନରେ ଯେଭଳି ଶିକ୍ଷା, ସେହି ଶିକ୍ଷା ଅର୍ଜନ କରିନଥିଲେ ମଧ୍ୟ ବୈଦିକ ଶାସ୍ତ୍ରରେ ଭାଗବତ ପୁରାଣ ଏବଂ ଗ୍ରୀବାଣ ସନ୍ଥମାନଙ୍କର ଜୀବନଚର୍ଯ୍ୟାରେ, ଅତିଥି ପରାୟଣତାରେ ଏବଂ ଅଖଣ୍ଡ ନାମ ଜପରେ ଯେ ସ୍ୱତନ୍ତ୍ର ନିବିଷ୍ଟ, ସେହି ମା ପ୍ରେମମୟୀ ଦେବୀ କୃଷ୍ଣା ଆମର ପ୍ରାତ ସ୍ମରଣୀୟ, ପ୍ରାତ ବନ୍ଦନୀୟ। ତାଙ୍କର ଗୋଟିଏ ଛୋଟିଆ ଗ୍ରନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମ୍ପର୍କରେ ଭଜ ଅଚ୍ୟୁତମ। ଭଜ ଅଚ୍ୟୁତମ ଗ୍ରନ୍ଥକୁ ସମ୍ପାଦନା କରିଛନ୍ତି ବାବାଜୀ ଗୋପୀକୃଷ୍ଣ। ବାବାଜୀ ଗୋପୀକୃଷ୍ଣ ମା ପ୍ରେମମୟୀ ଶ୍ରୀ ଶ୍ରୀ 108 ଶ୍ରୀ କୃଷ୍ଣ ମାତାଙ୍କର ଅନ୍ତରରେ, ହୃଦୟ କନ୍ଦରରେ ଯାହା ନବ ବିକଶିତ ହୁଏ, ସେହି ବିକଶିତ ଭାବକୁ ସେ ତୋଳି ଧରିଛନ୍ତି ତାଙ୍କ ଲେଖନୀ ମୁନରେ, ବାଙ୍ମୟରେ। ସେ କୁହନ୍ତି, ଅଚ୍ୟୁତ ଶବ୍ଦର ଅର୍ଥ ନ ଚ୍ୟୁତ ଅଚ୍ୟୁତ, ଯାହାଙ୍କର ସ୍ୱରୂପର କେବେ କ୍ଷୟ ଘଟେ ନାହିଁ ବା ନିଜ ସ୍ୱରୂପରୁ ଯେ କେବେ ଚ୍ୟୁତ ହୁଅନ୍ତି ନାହିଁ। ଯେ ଅଚ୍ୟୁତ ସେ କେଶବ ଏବଂ ରାମ ନାରାୟଣ। ସେ ନିତ୍ୟ, ଶାଶ୍ୱତ, ଅବିନାଶୀ ଓ ଚିରନ୍ତନ। ତେଣୁ ମନୁଷ୍ୟ ତାର ମନ ଓ ଆତ୍ମାକୁ ଅଚ୍ୟୁତଙ୍କ ଠାରେ ପୂର୍ଣ୍ଣ ସମର୍ପଣ କରିପାରିଲେ ସେ ନିଶ୍ଚିତ ଭାବରେ ତାର ସାଧନା କ୍ଷେତ୍ରରେ ଉନ୍ନତି ଆଣିପାରିବ ଓ ମୁକ୍ତି ମାର୍ଗୀ ହେଇପାରିବ। ଏହା ନିଃସନ୍ଦେହରେ କୁହାଯାଇପାରେ। ମାଙ୍କର ଏହି ବଚନକୁ ଲିପିବଦ୍ଧ କରିଛନ୍ତି ଗୋପୀକୃଷ୍ଣ। ମାତା କୁହନ୍ତି ତାଙ୍କରି ଭାଷାରେ, ଯାହାକୁ ଗୋପୀକୃଷ୍ଣ ସୁନ୍ଦର ଭାବରେ ସଂକଳନ କରିଛନ୍ତି, ଅଚ୍ୟୁତ କେଶବ ରାମ ନାରାୟଣ ସ୍ମର ସ୍ମର ମାନସ ଭବ ଭୟ ହରଣ ଦୁଃଖ ବିମୋଚନ ମତି ସୁଖ ଭବନಂ ଜନ୍ମାନ୍ତର କୃତ କଳୁଷ ବିମୋଚନಂ ଅଚ୍ୟୁତ କେଶବ ରାମ ନାରାୟଣ ସ୍ମର ସ୍ମର ମାନସ ଭବ ଭୟ ହରଣ। ମା କୁହନ୍ତି, ମୂଢ଼ ମନ, ତୁ ସର୍ବଦା ଭଗବାନ ଅଚ୍ୟୁତଙ୍କୁ ଭଜନ କର, ତାଙ୍କ ଲୀଳା ଶ୍ରବଣ କର ଓ ତାଙ୍କ ଗୁଣଗାନ କର। କାରଣ ଅଚ୍ୟୁତ ହିଁ ପାବନ ପୁରୁଷୋତ୍ତମ, ଯୁଗ ପୁରୁଷୋତ୍ତମ। ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ। ଯେତେବେଳେ ତୋ ପ୍ରାଣ ବିଷ ଜ୍ୱାଳାରେ କଣ୍ଠାଗ୍ରତ ହେବ, ସେତେବେଳେ ଅଚ୍ୟୁତଙ୍କ ବିନା କେହି ତୋତେ ରକ୍ଷା କରିପାରିବେ ନାହିଁ। ବଡ଼ ଚମତ୍କାର ଭାବବିନ୍ୟାସ ପ୍ରେମମୟୀ ଶ୍ରୀ ଶ୍ରୀ ମା କୃଷ୍ଣଙ୍କର। ଅଚ୍ୟୁତ ସ୍ମରଣಂ ଅଚ୍ୟୁତ ଧ୍ୟାନମಂ ସପୁରୁଷୋତ୍ତମಂ ଇତି କୁରୁ ଜ୍ଞାନಂ ଇଶମେବ ବିଷୟಂ ତ୍ୟଜରେ ରଭସಂ ତନ୍ନମାମୃତମାହ ରସରସಂ।
ଅଚ୍ୟୁତಂ କେଶବಂ ରାମ ନାରାୟଣಂ ସ୍ମର ସ୍ମର ମାନସ ଭବ ଭୟହରଣ। ଅଚ୍ୟୁତ କେଶବ ରାମ ନାରାୟଣಂ, ଅଚ୍ୟୁତ କେଶବ ରାମ ନାରାୟଣ। ଆଜିର ଏତିକି, ପୁଣି ଆସନ୍ତାକାଲି ଶୁଣିବା। ଭଜ ଅଚ୍ୟୁତମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜିର ଆମ ରଫ୍ ଖାତାର ଫର୍ଦ୍ଦ ଆପଣମାନଙ୍କୁ କେମିତି ଲାଗିଲା, ନିଜର ସୁଚିନ୍ତିତ ମତାମତ ଦେବାକୁ ଅନୁରୋଧ। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।